ବର୍ତ୍ତମାନ ଆସିଛି ଆମର ଷ୍ଟାଡ଼ିୟମ୍ ପାଖକୁ। ଆଉ ମୁଁ ଆଜି କହୁଛି କୁଆଡ଼େ ଯିବା, କୁଆଡ଼େ ଯିବା। ଆଜି ଟାଇମ୍ ହେଇଛି 5ଟା ମାତ୍ର ଏଇନା। ଆଉ ଆସିଛି ମୁଁ ଏଇନା ଷ୍ଟାଡ଼ିୟମ୍ ଆଡ଼କୁ ଆଉ ବୁଲିବା ପାଇଁ। ତ ବୁଲି ବୁଲା କରିକି ଯିବା। ତ ଦିନେ ଦିନେ ଏମିତି ଲାଗେ, କୁଆଡ଼େ ବି ଯିବା ପାଇଁ ବାଟ ବି ମିଳେନି ଗାଇସ୍ ଦିନେ ଦିନେ। ତ ଆସିଛି ଟିକେ ଏପଟେ ଆଉ ତ ବୁଲାବୁଲି କରିବା ପାଇଁ। ଆଉ ଯେଉଁ ଭିଉ ଗାଇସ୍ ଏଇଠ, ଏଇନା ଏକା ଅଛି ଏଇ ପାଖରେ, ଆଉ ଚାରି ସାଇଡ଼୍ ପୁରା ଲୋକ। ଇଏ ଦେଖନ୍ତୁ, ଏମିତି କିଛି ମୋତେ ସବୁଠୁ ଭଲ ଲାଗୁଛି। ଗଛ ଗୁଡ଼ା ଅଛି ଉପରେ, ବହୁତ ଭଲ ଲାଗୁଛି ଗାଇସ୍। ଆପଣମାନଙ୍କୁ ଦେଖାଯାଉଥିବ ସେ ଷ୍ଟାଡ଼ିୟମରେ ଖେଳୁଛନ୍ତି ଏମିତି। ଆଉ ଇଏ ଦେଖ, ଲେକିନ୍ ଆଜି କମ୍ ଅଛନ୍ତି କି ମୁଁ କେଉଁ ଦିନ ଆସିଥିଲି, ଦିନେ ଆସିଥିଲି, ଏତେ ଲୋକ ଥିଲେ ଗାଇସ୍ ସେଦିନ ଖେଳୁଥିଲେ। ତ ଆଜି ଟିକେ କମ୍ ଖେଳୁଛନ୍ତି। ଆଉ ମୁଁ ଦେଖୁଛି ଟିକେ, ଆଉ ସେମାନେ ଲାଗି ପଡ଼ିଛନ୍ତି ତାଙ୍କ ଖେଳରେ, ଆଉ ମୁଁ ଇଆଡ଼େ ଲାଗି ପଡ଼ିଛି ମୋର କଣ୍ଟେଣ୍ଟ କ୍ରିଏଟରରେ। ଏମିତି କଥା। ଆଉ ସାଇକେଲ ଏଠି ରଖିଛି, ଲେକିନ୍ ମୁଁ ଆଜି ସାଇକେଲ ଆଣିଛି, ମୋଟାକୁ ଘରେ ହିଁ ଛଡ଼ିଛି। ଆଉ ସେମାନେ ରାଜ ମାନେ କୁଆଡ଼େ ଯିବେ ବୋଲି, ଆଉ ଦୁଇ ଜଣ ସେମାନେ ଅଛନ୍ତି ତ ସେଥିପାଇଁ। ଆଉ ଏଇଟା ସିଙ୍ଗଲ ଆଣିଛି। ଆଉ ଏଇଟା ବି ଖରାପ ଅଛି। ଆଉ ସେଇଟା ମୋଟା ତ ପମ୍ପ ନାହିଁ, ଆଉ ସେଇଟା ତାଙ୍କୁ ପମ୍ପ କରିକି ଯିବେ। ଆଉ ଏଟାରେ ଏଟା ସିଙ୍ଗଲ ପାଇଁ ଠିକ୍ ଅଛି, ସିଙ୍ଗଲ ଆଣିକି ଆସିଛି। ଆଉ ଗାଇଜ୍, ମୁଁ ଆଜି ବାଟ ପାଉନି କୁଆଡ଼େ ଯିବି ବୋଲି। ଆସିଛି ଏଇନା ଇଭିନିଂ ଟାଇମ୍ରେ ଟିକେ ବୁଲାବୁଲି କରିବି ଆଉ ଆରାମସେ ତାପରେ ଯିବା। ଆଉ